ମହାନତା ଦେଖାଇଲେ ବିଧାୟିକା। ବଣକାଟି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅସୁସ୍ଥ ଛାତ୍ରୀଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନା ପଠାଇଲେ। ସୂଚନା ଅନୁସାରେ, ବାଙ୍ଗିରିପୋଷି ବ୍ଲକସ୍ଥିତ ବଣକାଟି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୁଇ ଛାତ୍ରୀ ଆଜି ଅସୁସ୍ଥ ହେବାର ଖବର ପାଇ ଶୁକ୍ରବାର ଦିବା 1 ଘଟିକା ସମୟରେ ଛାତ୍ରୀଙ୍କୁ ନିଜ ଗାଡ଼ିରେ ନେଇ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ଛାତ୍ରୀ ଦ୍ୱୟ ଚିକିତ୍ସିତ ହେଉଥିଲା ବେଳେ ସୁସ୍ଥ ଥିବାର ସୂଚନା ମିଳିଛି। ବିଧାୟିକାଙ୍କ ଏପରି କାର୍ଯ୍ୟକୁ ସର୍ବସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ଆଜି ବିଧାୟିକା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବା ସହିତ ଶ୍ୟାମସୁନ୍ଦରପୁର ସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟକୁ ଯାଇ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ବିଧାୟିକାଙ୍କ ସହ ପିଏ ଆଇଟିଡିଏ ମଧ୍ୟ ଉପସ୍ଥିତ ଥିଲେ।